ଜୁହାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ମୁଁ ଗୋପାଳ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ସକାଳୁ ସକାଳୁ ଆସିଥିଲି, ଡ୍ୟୁଟିରେ ପହଞ୍ଚି ଯାଇଥିଲି। ପହଞ୍ଚିଲା ବେଳକୁ ତ ମୁଁ ଅଲରେଡ଼ି ବସ୍ତାରେ ପ୍ୟାକିଂ କରିଦେଇଛି, କାହିଁକିନା ଲେଟ୍ ହେଇଯାଉଛି ଯେହେତୁ ମୁଁ ପ୍ୟାକିଂ କରିଦେଇଛି। ତ ଆଜି ମୋତେ 55ଟା ପାର୍ସଲ ମିଳିଯାଇଛି। ମିଳିବା ପରେ ତ ଯିବା ଫିଲ୍ଡକି ଦେବା ପାଇଁ, ଡେଲିଭରି ଦେବା ପାଇଁ। ତ ଆଜି ଗାଡ଼ିର ଲୁକ୍ ଏମିତି ଅଛି। ଆଜି ବଡ଼ ପେଟି କିଛି ନାହିଁ, ଛୋଟ ଛୋଟ ପେଟି ଭିତରେ ଅଛି। ତ ଲେଟ୍ କରିବାନି, ବାହାରିଯିବା ଡ୍ୟୁଟି ଅଭିମୁଖେ। ହାଇ ଗାଇଜ୍, ଆଜି ମୋର ଦୁଇଟା ରୁଟ୍ ପାର୍ସଲ ଥିଲା ଦେବାର। ଗୋଟେ କୁରାଳ, ଗୋଟେ ବାହାରିଥିଲା। ତ ଆଜି ମୁଁ ବାହାରିଥିଲା। ଏବେ ତ ମୁଁ ପାର୍ସଲ ଦେବା ଷ୍ଟାର୍ଟ କରିଦେଇଥିଲି। ତ ଦୁଇଟା ପାର୍ସଲ ଦେଇଛି, ଆଉ ପାର୍ସଲ ପେଣ୍ଡିଂ ଅଛି। ପାର୍ସଲ ଟୋଟାଲ କାଢ଼ିକି ମୁଁ ରଖିଦେଇଛି। ଏ ତିନି ଜଣଙ୍କୁ ଆହୁରି ପାର୍ସଲ ଦେବି। ତ କଷ୍ଟମର ପାଖକୁ ପହଞ୍ଚିଲା ବେଳକୁ ତ ବର୍ଷା ପୁରା ଜୋରସେ ପଡ଼ିଯାଇଛି। ତ ମୁଁ ଗୋଟେ ସେଫ୍ ଜାଗା ରହିଯାଇଛି, ସେଫ୍ ଜାଗାଟା ଦେଖାଉଛି। ଯେଉଁ ସେଫ୍ ଜାଗାଟା ହେଉଛି, ଦେଖନ୍ତୁ, ଏଇଟା ବାହାରଜଲା ଭିତରେ ଏଇ ଘରଟା ଯେଉଁ ମଣ୍ଡି ବୋଧେ ହେବ, ଏ ଯେଉଁ ସବଜି ମଣ୍ଡି ଯେଉଁ କହୁଛନ୍ତି, ସେଇଟା ଏବେ ଖାଲି ଥିଲା। ତ ମୁଁ ଏବେ ସେଇ ଜାଗାରେ ହିଁ ଠିଆ ହେଇଯାଇଛି ଏବେ। ଏପଟେ ସମସ୍ତେ ଏମିତି ଅଛନ୍ତି। ବର୍ଷା ପୁରା କାଚୁଛି, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଆଜି ବି ରେନିକୋଟ୍ ଆଣିନି, ଯେହେତୁ ଆଜି ସକାଳେ ଖରା ହେଉଥିଲା। ଖରା ହେଉଥିଲା ଯେହେତୁ ମୁଁ ଆଜି ରେନିକୋଟ୍ ଆଣିପାରିନଥିଲି। କହିଲି ଖରା ତ ହେବ, ବର୍ଷା ତ ହେବନି, ସେଥିପାଇଁ ରେନିକୋଟ୍ ଆଣିନଥିଲି। ତ ଏବେ ଯଦି ବାହାରିକି ବାହାରିଯିବି ପାର୍ସଲ ଦେବା ପାଇଁ, ତ ବହୁତ ବର୍ଷା ଯେହେତୁ ହେଉଛି, ଭିଜିଯିବ ପାର୍ସଲ, ପୁରା ଓଦା ହେଇଯିବ, ପୁରା ନଷ୍ଟ ହେଇଯିବ ପାର୍ସଲ। ଅଫିସରେ ଗଲା କି ପାର୍ସଲ ଅବସ୍ଥା ହିଁ ନଷ୍ଟ ରହିବନି। ତ ଭାବିଲି ଟିକେ ଠିଆ ହେଇଯିବା, କିଛି ସମୟ ପରେ ତ ବର୍ଷା ଛାଡ଼ିଯିବ। କ'ଣ ଏମିତି ହେଉଥିବ କି? ହେବନି ତ ଛାଡ଼ିଯିବ, ଛାଡ଼ିଗଲେ ବାହାରିବା। ତ ବର୍ଷା ପୁରା କାଚୁଛି, ଯିଏ ଯାହା ବାଟରେ ସବୁ ଅଛନ୍ତି। ଆମ ଗୋମାତା ବି ଏପଟେ ସମସ୍ତେ ପଳେଇ ଆସିଛନ୍ତି ଏପଟେ, ଯେଉଁ ବର୍ଷା ହେଉଥିଲା। ଦେଖନ୍ତୁ, ପୁରା ବର୍ଷା ପୁରା ଖତରନାକ ହେଉଛି। କିଏ ଭାବିଥିଲା ଏମିତି ଆଜି ହେବ ବୋଲି? ପାଣି ପୁରା ଏଇ ପଳେଇ ଆସିଲାଣି ଗାଡ଼ି ପାଖକୁ ମୋର। ଠିକ୍ ଅଛି ଗାଇସ୍, ବଜାର ଛାଡ଼ିଲେ ତ ଆମେ ପାର୍ସଲ ଦେବା ଆରମ୍ଭ। ପୁରା ଜୋରସେ, ପୁରା ଜୋରସେ ପୁରା ଘଡ଼ଘଡ଼ି ମାରିଲା ଏବେ। ବାହାର ଏବେ ଭାଇ ଏମିତି ବର୍ଷା ଦେଖନ୍ତୁ। ତ ବର୍ଷା ତ ଛାଡ଼ି ଯାଇଛି, ତ ଏବେ ବାହାରିବା ପାର୍ସଲ ଡେଲିଭରି ଯିବା ପାଇଁ। ତ ମୁଁ ବାହାର କରିଦେଇଛି ବସ୍ତାରୁ ପେଟି ସବୁ, ଯେଉଁ ପାର୍ସଲ ସବୁ ନେବେ। ଏଇ ପାର୍ସଲ ବି ଯେଉଁ କଷ୍ଟମର ରିସିଭ୍ କରିବେ, ପାର୍ସଲ ସବୁ ବାହାର କରିଦେଇଛି ବାହାରକୁ। ତ ଏବେ ପାର୍ସଲ ଦେବା ପାଇଁ ରେଡ଼ି ହେଇଯିବା, ବାହାରିବା ପାର୍ସଲ ଦେବା ପାଇଁ। ତ ଚାଲନ୍ତୁ। ଏ ବର୍ଷା ଦେଖନ୍ତୁ ପୁରା ଛାଡ଼ି ଯାଇଛି, ବର୍ଷା ଛାଡ଼ି ଯାଇଛି ପୁରା। ରେଡ଼ି, ଚାଲିବା, ଷ୍ଟାର୍ଟ କରିବା। ଗାଡ଼ି ଅନ୍, ଚାବି ତ ଅନ୍ ଅଛି। ଏଇ ଯେ ଏବେ ମୁଁ ଦଣ୍ଡରେ ପହଞ୍ଚି ଯାଇଛି। ତ ଆଜି ମୋର ଟିକେ ଦେହଟା ଟିକେ ଭଲ ନାହିଁ, ଯେହେତୁ ମୁଁ ଆଜି ଟିକେ ଭିଡ଼ିଓଟା କରିପାରୁନି, କାହିଁକିନା ଟିକେ ଅବାଗିଆ ଲାଗୁଛି, ଟିକେ ଥଣ୍ଡା ଜ୍ୱର ଟିକେ ହେଇଯାଇଛି। ତ ମୁଁ ଦଣ୍ଡରେ ଅଛି, ଗୋଟେ ରିଟର୍ନ ପିକଅପ୍ ନେବା ପାଇଁ ଆସିଛି। ତ ଭାଇ ନେଇକି ଆସୁଛନ୍ତି ରିଟର୍ନ ପିକଅପ୍ଟା। ଦେଖିବା ତାଙ୍କର ରିଟର୍ନ ପିକଅପ୍ଟା କ'ଣ ଅଛି, ଦେଖେଇଲା। ନାଇଁ, ଦେଖିବା। ତ ଗାଇଜ୍, ରିଟର୍ନଟା ନେବା ପାଇଁ ଆସିଥିଲି, ତ ତାଙ୍କର ହେଲାନି, କ୍ୟୁ ସ୍ପେଲ୍ ହେଇଗଲା। ଯେହେତୁ ଗୋଟେ ପ୍ରଡ଼କ୍ଟ ମଗେଇଥିଲା, ଆଉ ଗୋଟେ ପ୍ରଡ଼କ୍ଟ ଦେବା ହେତୁ ମୁଁ ତ କ୍ୟୁ ସ୍ପେଲ୍ ମାରିଦେଲି। ଏବେ ଯେହେତୁ ପବନ ହରିକା ବହୁତ ଜୋରସେ ପୁରା ଆସିଲାଣି, ତ ଏବେ ପଳେଇବା ଅଲଗା ଅଫିସ୍କି ପଳେଇବା ଡାଇରେକ୍ଟ। ଦେଖିବା ବର୍ଷା ଆସୁଛି ନା, କାହିଁକିନା ବର୍ଷା ଆସିବ ଭାରି, ଲେଟ୍ କରିବାନି, ଯିବା ଭାରି। ଗାଇଜ୍, ଏବେ ଅଲରେଡ଼ି ତ ପାର୍ସଲ ସରିଯାଇଛି ମୋର। ସରିଯିବା ଯେହେତୁ ମୁଁ ଏବେ ନୟାଗଡ଼ ଅଫିସକି ଯିବା ପାଇଁ ବାହାରି ପଡ଼ିଛି। ତ ଏବେ ବର୍ଷା ଯେଉଁ ହେଉଥିଲା, ହେଲେ କହିଥିଲି ବର୍ଷା ପବନ ଜୋରସେ ଆସୁଥିଲା, କିନ୍ତୁ ଏବେ ବର୍ଷା ତ ଛାଡ଼ି ଯାଇଛି। ରେନିକୋଟ୍ ଦେଖିପାରୁଥିବେ, ମୁଁ ରେନିକୋଟ୍ ପୁରା ରଖିଦେଇଛି କାଢ଼ିକି, ତ ତା ବ୍ୟାଗ୍ ରଖିନି, ଉପରେ ରଖିଦେଇଛି, କାଳେ ଯଦି ଆଗକୁ ବର୍ଷା ଆସିବ ବୋଲେ ପିନ୍ଧିବାକୁ ପଡ଼ିବ ବୋଲି। ତ ଇଏ ମୋବାଇଲ ଜରି ରଖିଦେଇଛି ଏଠି, ହେଲମେଟ୍ ସେଇଠି ରହିଲା। ତ ଗାଇଜ୍, ଏବେ ତ ପାର୍ସଲ ଭାବିଲି ଟିକେ ଭିଡ଼ିଓଟା ଟିକେ ବନେଇଦେବି ବୋଲି, କାହିଁକିନା ଆଜି ମୋତେ ପ୍ରବଳ କାଲି ଯେଉଁ ବର୍ଷା ଯେଉଁ ହେଉଥିଲା, ମୁଁ ବର୍ଷା ମାଡ଼ ଖାଇକି ମୋର ଆଜି ପ୍ରବଳ ଥଣ୍ଡା ଜ୍ୱର ଟିକେ ହେଇଯାଇଛି, ଟିକେ ଭଲ ଲାଗୁନି। ତ ମୁଣ୍ଡଟା ଟିକେ ବି ବିନ୍ଧୁଛି। ଆଜି ଭ୍ୟୁ ଆଜି କେମିତି, ଆଜି ଯେଉଁ ବର୍ଷା ଯେଉଁ ପକାଇଥିଲା ଏବେ ଛାଡ଼ି ଯାଇଛି। ବର୍ଷା ହେଉଥିବାର ଗୋଟେ ଭ୍ୟୁ ଆଉ ବର୍ଷା ଛାଡ଼ିଗଲେ ବି ଅଲଗା ପ୍ରକାର ଭ୍ୟୁ। ଦେଖନ୍ତୁ ପୁରା ଏବେ ଯେଉଁ ଧାନ ଫାନ ଯେଉଁ ଅଛି, ଧାନ ଗଛରା ଦେଖନ୍ତୁ କେମିତି ହେଇଛି, ପୁରା ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ଏପଟେ ଗ୍ରୀନ୍, ଏପଟେ ଗ୍ରୀନ୍, ଏପଟେ ସାଇଡ଼୍ ଗ୍ରୀନ୍। ଏପଟେ ଗୋଟେ ମିନି କେନାଲ ଗୋଟେ ଯାଉଛି ବୋଧେ, ମିନି କେନାଲ ଗୋଟେ ଯାଉଛି ଏପଟେ।
ଏ ମିନି କେନାଲ ଦ୍ୱାରା ହିଁ ସବୁ ଧାନ ଗଛ ମାନଙ୍କୁ ସବୁ ପାଣି ମାଡ଼ୁଛି। ମିନି କେନାଲଟା ସେପଟ ସାଇଡ଼ରୁ ଆସୁଛି, ତ ଏମିତି ହେଇଯିବ ସେପଟ ସାଇଡ଼। ତ ଗାଇଜ୍, ଲେଟ୍ କରିବାନି, ଲେଟ୍ କଲେ ବି ବର୍ଷା ଆସିବାର ସମ୍ଭାବନା ଅଛି। ତ ଏବେ ଯିବା ହାରି ଅଫିସ୍ କି ନୟାଗଡ଼। ତ ଏବେ ଅଫିସରେ ଆସି ଏବେ ପହଞ୍ଚିଗଲି। ପହଞ୍ଚିଗଲା ପରେ ତ ମୁଁ ସବୁ କାମ ସାରି ଦେଇଥିଲି। ତ ସାରି ଦେଇଥିଲି କ'ଣ, ପଇସା ସବୁ ଯେଉଁ ଯେତିକି କଲେକ୍ସନ୍ ହେଇକି ଆସିଥିଲା ସେ ଦେଇସାରିଲି, ଆଉ ବାୟୋମେଟ୍ରିକ୍ ବି ଦେଇସାରିଛି ଯିବା ପାଇଁ। ସରିଯାଇଛି। ସରିଗଲା ପରେ ତ ଗାଡ଼ି ତ ଆସିଥିଲା, ପାର୍ସଲ ସବୁ ସର୍ଟିଂ ବି କରିଦେଇଛି ମୁଁ, କାଲି ପାଇଁ ରଖିଦେଇଛି ଗଦେଇକି, ତ କାଲି ଆସିଲେ ସର୍ଟିଂ। ଗାଇଜ୍, ଆଜି ଥିଲା ଯେଉଁ ମୋର 55ଟା ପାର୍ସଲ ଥିଲା, ତ 36ଟା ପାର୍ସଲ ଡେଲିଭରି ହେଇଛି। 36ଟା ପାର୍ସଲ ଡେଲିଭରି ଆଜି ମୋର ପରସେଣ୍ଟ ହେଉଛି, ଆଜି 65% ହେଉଛି। ତ 80% ଛୁଇଁ ପାଇଲାନି। ତ କ'ଣ କରିବା, କଷ୍ଟମର ତ ରିସିଭ୍ କରୁନାହାନ୍ତି, କ୍ୟାନସଲ୍ କରିଦେଉଛନ୍ତି ପାର୍ସଲ ଅଧିକ, ସେଥିପାଇଁ ତ 80% ତ ଯାଉ। ଗଦେଇ ରଖିଦେଇଛି ମୋର, ଯଦି ମୁଁ କାଲି ପାର୍ସଲ ନେଇକି ଯିବି, ଯଦି ମୁଁ ଗଦେଇ ରଖିଦେଇଛି, ତ ପାର୍ସଲ ଗଦାଟା ମୁଁ ଦେଖେଇ ଦେଉଛି। ଏତିକି ଭାଇଙ୍କର, ଇଏ ବି ଏତିକ, ଇଏ ବି ଏତିକ। ପୁଣି ଥରେ କହି ରଖୁଛି, ମୋର ଏତିକ ପାର୍ସଲ କାଲି ପାଇଁ। ଗାଇଜ୍, ଆଜି ପୁରା ବର୍ଷା ମାଡ଼ ବି ବହୁତ ଖାଇଛି, ତ ଟିକେ ଟିକେ ବି ଜ୍ୱର ହେଉଥିଲା, ଏବେ ବି ଜ୍ୱର ଟିକେ ଟିକେ ଆସିଲାଣି। ଦେଖାଯାଉ କାଲି କ'ଣ ଅବସ୍ଥା ମୋର ହେବ, କିନ୍ତୁ ଆଜି ଜାଣିନି, ଦେଖିଯିବ କାଲିକି। ତ ଆଜି ଦେଖନ୍ତୁ, ଏଇ ଯେଉଁ ବ୍ୟାଗ ଥୁଆ ହେଇଛି, ଯେଉଁ ଆସିଥିଲା ନୂଆ ବ୍ୟାଗ ଯେଉଁ ଆସିଥିଲା, ଦେଖନ୍ତୁ ପୁରା ରଖା ହେଇଯାଇଛି ଦୁଇଟା। ଏମିତି ସବୁ ଆମର ପିକଅପ୍ ଜରି ସେପଟେ ଅଛି, ଏମିତି ସବୁ ଅଛି, ଭଗବାନ ଫଟୋ ଏମିତି ଅଛି। ଆଉ ଇଏ ସବୁ ଯେଉଁ ପାର୍ସଲ ହେଉଛି, ଯେଉଁ କ୍ୟାନସଲ୍ ଫ୍ୟାନସଲ୍ ହେଉଛି, ତାର ବନା ହେଇଯାଇଛି, ପୁରା ଥାକ ପୁରା ବନା ହେଇଯାଇଛି, ଏଇ ଭିତରେ ସବୁ ରହିବ। ତ ଆଜି ଏମିତି ଥିଲା, ଆଜି ଆମର ଦିନ ଏମିତି କଟିଲା ମୋର ଆଜି। ଗାଇଜ୍, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା, ରହୁଛି, ଜୟ ଜଗନ୍ନାଥ।